ଆମର୍ ଗାଁ ଗହଲି ଯେତେ କକା ବବା ବଡ଼ମା ଯେତେ ଅଛନ୍, ସମସ୍ତଙ୍କର ଲାଗି ଇଟା ଗୋଟେ ଖୁସି ଖବର ଆସିଯାଇଛେ। କାଁ ଯେ ଦେଖନ୍, ବହୁତ ଦିନ ହେଲା ପରେ ଗୋଟେ ଫାଇନାଲ ଲିଷ୍ଟଟା ପଲେଇ ଆସଲା ଏବେ ସିଏମ୍ କିଷାନ ଯୋଜନାର। ତାର ସଙ୍ଗେ ସଙ୍ଗେ ନୂଆ ଅପଡେଟଟେ ଆସିଛେ, ଯେନ୍ ଅପଡେଟ୍ କି ଆପଣମାନେ ନିହାତି ଜାଣବା ଦରକାର। କାଁ ଆଜି ନା ଆପଣମାନେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍, ତ ସବସ୍କ୍ରାଇବ୍ କଲା ମିସ୍କେ ଆପଣମାନେ କିଛି ନା କିଛି ଗୋଟେ ଜିନିଷ ନୂଆଟା ଗୋଟେ ଶିଖବା ନିହାତି ହକଦାର ଏ, ଆର୍ ଭଲ୍ ଭଲ୍ ଖବର, ସଠିକ୍ ଖବର ମାନେ ଜାଣବା ନିହାତି ଦରକାର ଏ। କାଁ ଯେ ଜାଣିଛନ୍, ଆଜିକାଲି ୟୁଟ୍ୟୁବ୍ ମାନକେ ବିଭିନ୍ନ ପ୍ରକାର ଫେକ୍ ଭିଡ଼ିଓ ମାନେ ଭାଇରାଲ ଚାଲୁଛେ। ହେଲେ ସଠିକ୍ ଖବର ଆପଣମାନେ ଜାନବେ ବୋଲେ ଆପଣଙ୍କର କାମ କବାରରେ ଆସବା ଆଜ୍ଞା। ତ ସେଥିଲାଗି ଶୁଭ କାମ ମେଁ ଦେର କ୍ୟୁଁ ଆଜ୍ଞା? ଲାଇକ୍ ଗୋଟେ ଗୋଟେ ମାର ହାଟାର ମୁଇଁ କହିବି ତାହେଲେ ଆପଣକେ। ଏବେ ଆସନ୍, ମେନ୍ ଟପିକ୍ ଗୋଟେ ଆମେ ଆଲୋଚନା କର୍ମା। ରାଜ୍ୟ ସରକାର ବ୍ୟବସ୍ଥା କଲେ ଦେଖନ୍, ସିଏମ୍ କିଷାନ ନାଁଟା ପରିବର୍ତ୍ତନ କଲା ପରେ ଆମର ଚାଷୀ ଭାଇମାନକେ ଏଥର ବର୍ଷକେ 4000 ଟଙ୍କା ମିଲୁଛି ଆଜ୍ଞା। ଆଗରୁ ବି 4000 ଟଙ୍କା ଥିଲା, ଏ ବି 4000 ଟଙ୍କା ଅଛି ଆଜ୍ଞା। ତ ଯେନ୍ ରାଣୀକେ ସେ ଦୁଃଖ ଆର୍ ଘର କରା କାଇଁ ସୁଖ ନାଇଁ ବଲସନ୍ କେ, ଠିକ୍ ସେ ଭଲିଆ। ତ ଏବେ ଯେନ୍ ସରକାର ପଠାଲା ପରେ ଯେନ୍ଟାକି ଏଥର ଆପଣମାନେ 2000 ଟଙ୍କା ଯେନ୍ ପଇସା ପେଇଛନ୍, 2000 ଟଙ୍କା ପାଇଲା ପରେ ଦେଖନ୍, ଆପଣମାନଙ୍କ ଲିଷ୍ଟରେ ନାଁ ମାନେ ବି ଆସିଗଲା ନା। ଆଉ କିଛି ଦିନ ଗଲା ପରେ ଆପଣ ପିଏମ୍ କିଷାନରେ ଏଥର ଆପଣମାନେ ପଇସା ପାଇବେ ଆଜ୍ଞା। ଖାସ୍ କରି ବୋଲେ ଦେଖନ୍, ଯେତେ ବି ସିଏମ୍ କିଷାନ ଯୋଜନା ଯେନ୍ମାନେ ନୂଆ କରି ଆବେଦନ କରିଥିଲେ, ସେମାନେ ପିଏମ୍ କିଷାନରେ କନଭର୍ଟ କରାଯିବା। ତ ସେଥିଲାଗି ରାଜ୍ୟ ସରକାର ବି ତତ୍ପର ହେଇ ପଡ଼ିଛନ୍। ସବୁ ଯେତ୍କି ବି ଆମର ଓଡ଼ିଶାର ଯେନ୍ ଚାଷୀମାନେ ଅଛନ୍, ତାଙ୍କ ଡାଟାକେ ସବୁ ପଠାଇ ଦଉଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ। ଆର୍ ଆଗରୁ ବି ଆମେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲୁ, ବହୁତ ଜଲ୍ଦି ଲିଷ୍ଟ ଆସବା ପିଏମ୍ କିଷାନ। ଆପଣ ଜାଣିଛନ୍, ସିଏମ୍ କିଷାନ ପଇସା ଦେଇକରି 5-6 ଦିନ ଗଲା ପରେ ଚାଷୀମାନଙ୍କର ଲିଷ୍ଟଟା ପୋର୍ଟାଲନେ ଶୋ ହେସି ଆଜ୍ଞା। ଆଜି ମୁଇଁ ଆପଣ ପ୍ରମାଣ ସହିତ ଦେଖାବି, ତାର ସଙ୍ଗେ ସଙ୍ଗେ କେନ୍ କେନ୍ ସବୁ ବେନିଫିଟ୍ ମାନେ ପାଇବେ, ସେ ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣମାନେ ଦେଖବା ଲାଗି ପାଇପାରବେ। ସେଥିଲାଗି ଆଜ୍ଞା ଲାଇକ୍ ଗୋଟେ ଗୋଟେ ମାରି ଦେଇଥ ହାଟାର ମୁଇଁ କହିବି ତାହେଲେ ଆପଣକେ। ଏବେ ଆସନ୍, ଆମେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଆପଣ ନିଜର ମୋବାଇଲରେ ପହଲା ଲିଷ୍ଟଟା କେନ୍ତା କରି ଦେଖିବେ ଆଜ୍ଞା? ଲିଷ୍ଟ ଦେଖବା ଲାଗି ଦେଖୁନ୍, ଆପଣ ତ ନିହାତି ଜାଣିଛନ୍, ଆଜିକାଲି ତ ସମଝଦାର ଆଦମୀକେ ଇଶାରା କାଫି, ବେଶୀ କିଛି କରବାର ନାଇଁ ନା। ସିଏମ୍ କିଷାନ ଯୋଜନା ଲେଖିକରି ମୋବାଇଲରେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ ଯେତେବେଲେ କରିଦଉଛନ୍, ଆପଣ ଡେବ୍ରି ଭୁଞ୍ଜିଆ ଦେଖନ୍, ଆପଣ ଡେବ୍ରି ସାଇଡ଼୍ରେ ଗୋଟେ ପଲେଇ ଆସୁଛେ, ଯେନ୍ଟାକି ଦେଖନ୍ ସିଏମ୍ କିଷାନ ଯୋଜନା ବୋଲି ଲେଖା ହଉଛେ। ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଇଣ୍ଟରଫେସଟା ଆସବା ଆଜ୍ଞା। ଆପଣଙ୍କର ମୋବାଇଲରେ ଦେଖୁନ୍, ଇନେ ଗୋଟେ ଅପସନ୍ ଦଉଛେ, ଯେନ୍ଟାକି ଦେଖିପାରୁଛନ୍, ଇ ଯେନ୍ ଥ୍ରୀ ଡଟ୍ ଦେଇଛେ, ଇ ଥ୍ରୀ ଡଟ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା ଆଜ୍ଞା। ଇନେ ଲେଖା ହେଇଛେ ଦେଖୁନ୍, ହିତାଧିକାରୀ ତାଲିକା ଆଜ୍ଞା, ହିତାଧିକାରୀ ତାଲିକା ରହୁଛେ। ତ ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣ ଗୋଟେ ଲେଖା ହଉଛେ ପିଏମ୍ କିଷାନ, ସିଏମ୍ କିଷାନ। ତ ଆପଣ କାଇଁ କରବେ ନା, ସିଏମ୍ କିଷାନ ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ପଲେଇ ଆସବା। ପହଲା ତ ଦେଖୁନ୍ ଆଜ୍ଞା, ଇନେ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ ଦେବେ, ଜିପି ଦେଇକରି ଆପଣମାନେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବେ। ପହଲା ତ ଦେଖୁନ୍, ମୋର ଯେହେତୁ ମୁଇଁ ଗୋଟେ ଦେଖାଇ ଦଉଛେ ଆପଣକେ, ସମ୍ବଲପୁର ମାରଲା। ତାପରେ ଆଜ୍ଞା ଦେଖୁନ୍, ତାର ସବୁ ବ୍ଲକ, ଜିପି ଫିପି ମୋର ମନ ଇଚ୍ଛା ମୁଇଁ ଦେଇ ଦଉଛେ। ତାପରେ କାଁ କରବେ ନା, ଭ୍ୟୁ ଅପସନ୍ରେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ଭ୍ୟୁ ଅପସନ୍ ସିଲେକ୍ଟ କରୁଛନ୍, ଆପଣ ମନେ ରଖୁନ୍ ଆଜ୍ଞା, ଇନେ ଦେଖୁନ୍, ଦୁଇ ପ୍ରକାର ଲୋକଟା ଆସବା। ଗୋଟେ ହେଲା ଯେନ୍ ମାନେ ଚାଷୀରେ ଆବେଦନ କରିଛନ୍, ତାଙ୍କର ଲିଷ୍ଟଟା ଇନେ ଆସବା। LAH, ଯେନ୍ଟାକି ଭୂମିହୀନ ଅଛେ ଆଜ୍ଞା, ଲ୍ୟାଣ୍ଡଲେସ୍ ବୋଲି କହେସୁଁ, ସ୍ମଲ୍ ମାର୍ଜିନାଲ ଫାର୍ମର, ଯେନ୍ଟାକି ଛୋଟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେନ୍ ମାନେ ଅଛନ୍, SMFରେ ଆସବା। ତ ଆପଣ ଯେନେ ଆବେଦନ କରିଛନ୍, ସେନେ ଆବେଦନ କରବେ। ଯଦି ଆପଣ ଚାଷୀ ନେ ଆବେଦନ କରିଛନ୍ ବୋଲେ ଏଇ PDFଟା ଡାଉନଲୋଡ୍ କରିକରି ଆପଣମାନେ ଓପନ୍ କରିକରି ଦେଖିପାରବେ ଆଜ୍ଞା। ହିସାବେ ନିଜେ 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 ମୋବାଇଲନେ ସବୁ ଚେକ୍ କରିଦିଅନ୍। କିନ୍ତୁ ଖାସ୍ କରି ରାଜ୍ୟ ସରକାର ଗୋଟେ ବଢ଼ିଆ ବ୍ୟବସ୍ଥା କଲେ କାଣା ନା, ଏଇ ଯେନ୍ ଲିଷ୍ଟଟା ପଠଉଛନ୍, ଆପଣଙ୍କର ଅକ୍ଷର ଆଜ୍ଞା, ପହଲା ନିଜର ନାମଟା ଦେଖୁନ୍, ପହଲା M ଅକ୍ଷର ନେ ଯେତେ ଲୋକ ଅଛନ୍, M ଅକ୍ଷରରେ ଆସିଗଲେ, A ଅକ୍ଷରରେ ଯେତେ ଲୋକ ଅଛନ୍, A ଅକ୍ଷରରେ ଆସିଲେ, U ଅକ୍ଷରରେ ଯେତେ ଲୋକ ଅଛନ୍, ଇ ହିସାବେ ଆପଣଙ୍କର ପଞ୍ଚାୟତ ହିସାବେ ଆପଣଙ୍କର ସବୁ ଗୋଟେ ଗୋଟେ କରାହେଇଛେ, ପ୍ରତ୍ୟେକ ଗାଁ ହିସାବେ ଡିଭାଇଡ୍ କରାହେଇଛେ। ଦେଖୁନ୍, C ଅକ୍ଷରରେ ଯେତେ ଲୋକ ଅଛନ୍, C ଅକ୍ଷରରେ ସେତେ ଲୋକ ପଲେଇ ଆସିଲେ। ତାପରେ ଆଜ୍ଞା ଦେଖୁନ୍, ଡି ଅକ୍ଷରରେ ଯେତେ ଲୋକ ଅଛନ୍, ଏନ୍ତା ହିସାବେ ପହଲାର ଅକ୍ଷର, ଆପଣ ନାଁର ପହଲା ଅକ୍ଷର ଦେଖୁନ୍, D ଅଛେ ବୋଲେ Dରେ ଦେଖାତେ ଆନବେ, ଯେନ୍ଟାକି ଆପଣ ଖୁଜବା ଲାଗି ସୁବିଧା। ସେଟା ଗୋଟେ ବ୍ୟବସ୍ଥା କରିଛନ୍, ବଢ଼ିଆ କରି ନୂଆ ବ୍ୟବସ୍ଥା କରିଛନ୍ ରାଜ୍ୟ ସରକାର। ତ ଆପଣର ସୁବିଧା ହିସାବେ ଆପଣ ନାଁ ମାନେ ସବୁ ଚେକ୍ କରିଦିଅନ୍। ଖାସ୍ କରି ନାଁ ମାନେ କେନ୍ ମାନଙ୍କଟା ଆସିଛେ, ଯେନ୍ ମାନେ ନୂଆ କରି ଆବେଦନ କରିଥିଲେ, ସେ ଚାଷୀ ଭାଇମାନଙ୍କର ନୂଆ ଲିଷ୍ଟ ଆସିଛେ। ଏନ୍ତା ହିସାବେ ନିଜର ମୋବାଇଲ ନେ ନିଜେ ବି ଚେକ୍ କରିଦିଅନ୍। ଆର୍ ଇଆଡ଼େ ସିଆଡ଼େ ଯିବାର ନାଇଁ ନା, ଭଟକବାର ନାଇଁ ନା, ବିନ୍ଦାସ ଆପଣମାନେ ଚେକ୍ କରିପାରବେ। ଗୋଟେ କଥା ମନେ ରଖିଥନ୍, ଇଥର ଯେତେବେଲେ ଆମର ବହୁତ ସାରା କମେଣ୍ଟ ହଉଛେ, ଭାଇରେ ଆମେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରି ନାଇଁ ପାରବା, କେନ୍ତା କରମୁ? କୃଷକ ଓଡ଼ିଶା ପୋର୍ଟାଲ ଦେଖନ୍, 3-4 ଦିନ ହେଲା ତାର OTP total କାମ ନାଇଁ କରବା। ଯେତେ ବି CSC ସେଣ୍ଟରକେ ଯନ୍ କି ଯେନ୍ କୌଣସି ଜାଗା ଯ, ଇନର୍ ଲାଗି ବି ଆମେ ରାଜ୍ୟ ସରକାର ମୁଇଁ କମ୍ପ୍ଲେନ୍ ବି ଜଣେଇଛେଁ। ଆଉ ବହୁତ ଆମର CSC centre ଭାଇମାନେ ବି କମ୍ପ୍ଲେନ୍ ଜଣେଇଛନ୍। ଆଉ ଯେତେ ବି ଆମେ ଅନଲାଇନ୍ କାମ କରୁଛୁଁ, ସମସ୍ତେ ମିଶିକରି ଗୋଟେ କମ୍ପ୍ଲେନ୍ଟା ଦର୍ଜ କରୁଛୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ। କାଁ ଯେ ଦେଖନ୍, କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରବାଟା ନିହାତି ଜରୁରୀ। କେନ୍ ମାନେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରବେ? ଯେନ୍ ଚାଷୀ ଭାଇମାନେ ସିଏମ୍ କିଷାନ ପଇସା ନାଇଁ ପେଇ, ତ ସେ ଚାଷୀ ଭାଇମାନେ କେବଳ ସିଏମ୍ କୃଷକ ଓଡ଼ିଶା ପୋର୍ଟାଲ ଏଖା ଅପଡେଟ୍ କରବାକେ ପଡ଼ବା ଆଜ୍ଞା, ନାଇଁ ହେଲେ ନାଇଁ।
ଯେନ୍ ମାନେ ପଇସା ପାଇଛନ୍, ସେ ଆଜ୍ଞା ମାନକେ କିଛି କରବାର୍ ନାଇଁ ପଡ଼େ, ପୁରା ବିନ୍ଦାସ ଖାଲି ଫାର୍ମର ରେଜିଷ୍ଟ୍ରି ଗୋଟେ କରି କରି ଆରାମସେ ନା ଘରେ ଘରେ ସହିତ ଘରେ ବିନ୍ଦାସ ଆଜ୍ଞା ଖାଇ ପିଇ କରି, ଆର୍ କିଛି କରବାର୍ ଦରକାର ନାଇଁ ନା। ଦେଖନ୍, ଯେନ୍ ମାନେ ପଇସା ନାଇଁ ପାଇ ସେମାନଙ୍କର ପେଣ୍ଡିଂରେ ପଳେଇଗଲା। କାଁଥି ଲାଗି ପେଣ୍ଡିଂରେ ଗଲା ଆଜ୍ଞା? ଦେଖନ୍, ଇ ପେଣ୍ଡିଂ କାରଣ ହେଲା ଆପଣକେ ଆମେ ଭିଡ଼ିଓ ବି କହିଥିଲୁ ଆଜ୍ଞା, ଆପଣ କୃଷକ ଓଡ଼ିଶା ପୋର୍ଟାଲ ଭଲ ଭାବରେ ଟିକେ ଅପଡେଟ୍ କରନ୍ ବୋଲିକରି। ତ ସେ କାମ ନାଇଁ କଲା ପରେ କାଁ ହେଇଛେ ନା ଆପଣଙ୍କର ପେଣ୍ଡିଂ ଲିଷ୍ଟରେ ପଳେଇଗଲା। ଯେନ୍ ମାନେ କୃଷକ ଓଡ଼ିଶା ପୋର୍ଟାଲ ଆମର ଭିଡ଼ିଓ ଦେଖିକରି ପ୍ରପରଲି ଭାବରେ କାମ କରିଛନ୍, ସେ ଚାଷୀ ଭାଇମାନଙ୍କଟା କାଁ ହେଇଛେ ନା ଭଲ୍ ଆକାରେ ତାଙ୍କର ପଇସା ପତ୍ର ବି ଆସିଗଲା, ସୁରୁଖୁରୁନେ ସେମାନେ ଦୁଇ ପଇସା ବି ପାଇପାରିଲେ ଆଜ୍ଞା। ଇଟା ଗୋଟେ କଥା ଏ। କିନ୍ତୁ ଦୁଃଖର କଥା, କୃଷକ ଓଡ଼ିଶା ପୋର୍ଟାଲ ଏବେ ଟୋଟାଲ OTP ନେଇ ଆସବା, ଯାର ଦ୍ୱାରା କି ମୁଇଁ ଯେତେବେଲେ ତାର କୃଷକ ଓଡ଼ିଶା ପୋର୍ଟାଲ ଭଲ ଭାବରେ ଖୋଲିଯିବା, ଓପନ୍ ହେଇଯିବା, ସେ ସମୟାନେ ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣ କୃଷକ ଓଡ଼ିଶା ପୋର୍ଟାଲ ଘରେ ବସିକରି ନିଜର ମୋବାଇଲରେ ହିଁ ଅନଲାଇନ୍ କରିପାରବେ। ଏବେ ଦେଖନ୍, ଆଉ ଗୋଟେ ନୂଆ ଅପଡେଟ୍ଟେ ଆନମି, ଯେନ୍ଟାକି ଆପଣ ଆମର ଓଡ଼ିଶାରେ କୌଣସି ୟୁଟ୍ୟୁବର ଆପଣକେ ନେଇ ଦେବା, ଯେନ୍ ଅପଡେଟ୍ କି ଆଜି ସନ୍ଧ୍ୟା ଭିତରେ ଆପଣ ସେ ଅପଡେଟ୍ଟା ପାଇପାରବେ, ଯାର ନାଁ ହଉଛେ ଏମ୍ କିଷାନ। ଆପଣ କେନ୍ତା କରି ଏମ୍ କିଷାନ ରେଜିଷ୍ଟ୍ରେସନ କରବେ, କାଣା କରବେ, ସମ୍ପୂର୍ଣ୍ଣ ଡିଟେଲ, ତାର ବେନିଫିଟ୍ କାଣା ମିଲବା, ସେ ବିଷୟରେ ଆମେ ଆଜି ସନ୍ଧ୍ୟା ଭିତରେ ଗୋଟେ ଭିଡ଼ିଓ ନେଇକି ଆସମୁ, ଯେନ୍ ଭିଡ଼ିଓରେ କି ଆପଣ ଘରେ ବସିକରି ଆରାମସେ ଦେଖିପାରବେ, ଶିଖିପାରବେ, ଆପଣ ଚାଷବାସ କାମ ବି ସୁରୁଖୁରୁ ନେଇ କରିପାରବେ। କେଡ଼େ ସୁନ୍ଦର ଭାବରେ ଆପଣମାନେ ହସି ଖୁସି କରି ନିହାତି ଭାବରେ ଟିକେ କମେଣ୍ଟରେ ଲେଖନ୍ ଆଜ୍ଞା। ଆପଣଙ୍କ ନାଁ, ଗାଁ, କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଟିକେ ଜଣାବେ। କାଁ ଯେ ଆପଣ ଜିଲ୍ଲାର ନାଁ ଜାଣିଲେ ମୁଇଁ କମେଣ୍ଟର ଆନ୍ସର୍ ସୁନା ଦେଇ ନାଇଁ ପାରବା, ହେଲେ ମୋତେ ବହୁତ ମୋଟିଭେଟ୍ ମିଲସି, ଯାହା ବି ହଉ ଆମର ଚ୍ୟାନେଲଟା ଏତ୍କି ଦୂର ପତେ ଯାଉଛେ ବୋଲି ଗୋଟେ ମୋର ଗୋଟେ ଆତ୍ମବିଶ୍ୱାସ ବଢ଼ସି ଆଜ୍ଞା। ତ ସେ ଖୁସିରେ ମୁଇଁ ସବୁବେଳେ କହିସି ଆପଣମାନକେ ଯେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ବୋଲିକରି।